ଆସୁଛି ଆଲୋକର ପର୍ବ ଦୀପାବଳି। କେମିତି ଦୀପ ଲଗାଯିବ ଓ ବାଣ ଫୁଟାଯିବ, ସେଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ଦୀପାବଳିରେ ବାଣ ଫୁଟାଇବା ସମୟରେ କିଛିଟା ଅସାବଧାନତା ଯୋଗୁଁ ଅଘଟଣ ଘଟିଥାଏ। ତେଣୁ ବାଣ ଫୁଟାଇବା ବେଳେ କି କି ସତର୍କତା ଦରକାର, ଆଜିଠାରୁ ତାହା ଜାଣି ରଖନ୍ତୁ। କେବଳ ଖୋଲା ସ୍ଥାନକୁ ଯାଇ ବାଣ ଫୁଟାନ୍ତୁ। ଅଧିକ ଶବ୍ଦ କରୁଥିବା ବାଣ ଫୁଟାନ୍ତୁ ନାହିଁ। ପିଲାକୁ ଏକୁଟିଆ ବାଣ ଫୁଟାଇବାକୁ ଦିଅନ୍ତୁ ନାହିଁ। ବାଣ ଫୁଟାଇବା ବେଳେ କଟନ ପୋଷାକ ପିନ୍ଧନ୍ତୁ। ସିଲ୍କ, ଟେରିକଟ ପୋଷାକ କେବେ ପିନ୍ଧନ୍ତୁ ନାହିଁ। ଦୂରତାରେ ରଖି ବାଣରେ ନିଆଁ ସଂଯୋଗ କରନ୍ତୁ। ହସ୍ପିଟାଲ ଓ ଧାର୍ମିକ ସ୍ଥଳରେ ବାଣ ଫୁଟାନ୍ତୁ ନାହିଁ। ବାଣ ଫୁଟାଇବା ବେଳେ ପଶୁପକ୍ଷୀଙ୍କୁ ସୁରକ୍ଷା ଦିଅନ୍ତୁ। ଫୁଟା ବାଣର ଅବଶେଷକୁ ପାଣିରେ ପକାଇ ଦିଅନ୍ତୁ। ବାଣ ନ ଫୁଟିଲେ ଆଉ ଥରେ ସେଥିରେ ନିଆଁ ଲଗାନ୍ତୁନି। ଜରୁରୀ।